ଆମର ସକାଳୁ ସକାଳୁ ଆଜି ପୁରା ବ୍ରେକଫାଷ୍ଟ ପୁରା ମସ୍ତ ଚାଲିଛି ଏପଟେ। କାଲି ଆକ୍ଚୁଆଲି ରାତିରେ କ'ଣ ହେଇଛି ନା, ସମସ୍ତେ ଖାଇଛନ୍ତି ପୁରୀ। ମୁଁ ମନା କଲି ରାତିରେ ଖାଇବି ତ ବହୁତ ସକାଳୁ ସକାଳୁ ଆଜି ବ୍ରେକଫାଷ୍ଟ ବନାଉଛନ୍ତି କ'ଣ ମୁଁ ଦେଖାଉଛି। ପୁରୀ ତା ସହିତ ଗୋଟେ ସ୍ପେଶାଲ ତରକାରୀ ହେଇଛି। କେମିତି ଚାଲିଛି ମୁଁ ଦେଖ, ଗୋଲ ଗୋଲ ପୁରୀ ପୁରା ହେଇଛି। ସେପଟେ ଛଣା ଚାଲିଛି ଆମର ପୁରୀ। ଦେଖୁଛ କେମିତି ଫୁଲୁଛି ପୁରୀ। ବୋଉଙ୍କର ପୁରୀ ଆଉ ଏଇ ତରକାରୀଟା ହେଉଛି ମୋର ଫେଭରେଟ୍। ଆଜି ସକାଳେ ପୁରା ମସ୍ତ ଘରେ ଅଛି ନା, ଦବେଇକି ଖାଇଦେବି। ଚାଲ ହେଇଯାଉ, ମସ୍ତ ଫୁଲୁଛି ସକାଳୁ। ଆଉ ଇଏ ହେଉଛି ଆମ ବାଡ଼ିର ଶାଗ, ସଜନା ଶାଗ। ଏଇଟା ଆମ ବାଡ଼ିରେ ଆମର କ'ଣ ବାରମାସିଆ ପୁରା ଗଛ ଛୁଇଁ ସବୁବେଳେ ହେଉଛି। ଫ୍ରେଶ୍ ଶାଗଟା ମିଳୁଛି, ଏଇଟା ଭଲ, ସବୁବେଳେ ଫ୍ରେଶ୍ ଖାଇବ ଶାଗ ଆମର। ଏଇଟା ଏଇ ଗଛଟା ପୁରା ଏବେ ବର୍ଷା ଦିନେ ବଢ଼ିଆ କ'ଣ ଅଛି। ଏଇଟା ବି ଦେଖାଉଛି। ଏଇ ଗଛଟା ସବୁଠୁ ବଡ଼ ସଜନା ଗଛ। ଆଉ ଏଇଟା ଟିକେ ଛୋଟ, ସେଇଟା କଟା ହେଇଯାଇଥିଲା। ଆଉ ଏବେ ପୁରା ବର୍ଷା ଫର୍ଷା ହେଇକି ପୁରା ଜଙ୍ଗଲ ହେଇଯାଇଛି। ଆମ୍ବ ଗଛରେ ଆମ୍ବ ବି ହେଇଥିଲା। ଏଇଠୁ ଫ୍ରେଶ୍, ଏଇଠୁ ବା ଛଣା ହେଉଛି ଶାଗ, ଏଇଠୁ ପୁରା ତୋଳା ହେଉଛି ଆଉ ଖିଆ ହେଉଛି ଆମର। ତାହେଲେ ଆମର ଦେଖ ପୁରା ଆମ୍ବ ଟ୍ରେ ହେଲା। ବାଡ଼ି ଆମ୍ବ ଆମର କିଛିଟା ଅଛି, ଆଉ ଏଇ ଯେଉଁ ଆମ୍ବ ସବୁ ଆସିଛି ମାଉସୀ ଘରୁ ପଠେଇଛନ୍ତି ମାଉସୀ, ବୋଉଙ୍କ ପାଇଁ ସ୍ପେଶାଲ୍ ଆସିଛି, ବୋଉ ଭଲ ପାଆନ୍ତି ବୋଲି ଆମ୍ବ। ତ ଆମର ପୁରା ବାଡ଼ି ଆମ୍ବ ଦେଶୀ, ଘରେ ଯେତିକି ହେଇଥିଲା ପ୍ଲସ୍ ମାଉସୀ ଘରୁ ଆସିଛି। ଆମର ଗାଁରୁ ବି କ'ଣ ଆସିଥିଲା ନା କ'ଣ ମଝିରେ, ଏମିତି ହେଇକି ଗୋଟେ ଆମ୍ବ ଟ୍ରେ ଭର୍ତ୍ତି ହେଇକି ଅଛି। ଏ ପୁରା ଆମର ଏଇନା ଚାଲିବ ଆମ୍ବ ସିଜନ୍, ପୁରା ସରିଗଲାଣି, ବର୍ଷା ହେଲାଣି, କିନ୍ତୁ ଫିର୍ ବି ଆମର ଆମ୍ବ ଅଛି। ସମସ୍ତେ ଖାଉଛନ୍ତି, ସମସ୍ତେ କରୁଛନ୍ତି। ଇଏ ଟୋକା ତାର ମନ ଦୁଃଖରେ ଶୋଇଛି ଏଠି। କ'ଣ ହେଲା କିରେ ତୋର ଏଞ୍ଜୁଲୁ, କାହିଁ ମନ ଦୁଃଖରେ ଶୋଇଛୁ ଏଠି? ବାପା ନାହାନ୍ତି ବୋଲି ଆର ମନ ଦୁଃଖ। ବାପା ଗଲେ ଆର ଫ୍ୟୁଜ୍ ଉଡ଼ିଗଲା। ଆଉ ଦେଖୁନା କେମିତି ଶୋଇଛି ମନ ଦୁଃଖ, ତଳକୁ କେମିତି ମୁହଁ କର, ତା ମନ ଦୁଃଖ ମାନେ ତଳ ମୁହଁ କରି ଶୋଇବ ସେ। ଅନ୍ୟ ଗୋଟେ ଏରିଟା ଟିକେ ତାକୁ ମୁଁ ଗେଲ କରୁଛି ବୋଲି। ହଉ ଶୋଇଥା। ହେଇଗଲା ବ୍ରେକଫାଷ୍ଟ ମୋର, ଗରମା ଗରମ ପୁରୀ, ତା ସାଙ୍ଗରେ ତରକାରୀ, ବୁଟ ଡାଲିର ତରକାରୀଟା, ଡାଲ ଫ୍ରାଏ ଟିକେ, ସେଥିରେ ଅମୃତଭଣ୍ଡା ଆଳୁ ପଡ଼ିକି ଟିକେ ବଢ଼ିଆ ହେଇଛି। ଆଉ ଓଦା ହେଇଯିବୁ। ଟୋକା ଯାଉଛି କଲେଜ ବାଇକ୍ରେ। ହଉ ଯା ତ, ବେଶୀ ବର୍ଷା ହେଲେ ରହିଯିବୁ ନହେଲେ କୋଉଠି ଆଉ କ'ଣ। ବହୁତ ଦିନ ପରେ ଖାଉଛି। ଲାଷ୍ଟ ଟାଇମ୍ ଗୋଟେ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ସେବେ ଖାଇଥିଲି ପୁରୀ, ତାପରେ ଆଉ ଖାଇନଥିଲି। ସଫ୍ଟ ସଫ୍ଟ ପୁରୀ ପୁରା। ତା ମା ସେଠି ଜଗିଛି, ଧୀରେ ଧୀରେ ଯିବୁ, ହେଲମେଟ୍ ପିନ୍ଧିକି ଭଲସେ ଯା। ହିରୋ ଆମର ବାହାରୁଛନ୍ତି। ତତେ ଠିକ ମାନୁଛି ଗାଡ଼ିଟା, ତାକୁ ଠିକ ହେଇଛି। ଚଢ଼େଇ ଆମର ଆସିକି ଏଠି ସବୁ ଥୁଆ ହେଇଛି ଚାଉଳ, ଏଠି ସବୁ ଦିଆ ହେଇଛି, ଖାଉଛନ୍ତି ଏଠି। ମତେ ଏଇଠି ଦେଖିକି ଡରୁଛନ୍ତି ଏମାନେ। ଚଢ଼େଇ ଦେଖିକି ପୁରା ଡରୁଛନ୍ତି। ଝରକାରେ ପୁରା ଦିଆ ହେଇଛି ଚାଉଳ, ସେମାନେ ଏଇଠି ବସିକି ଖାଉଛନ୍ତି। ଉଡ଼ିଗଲେ ଡରିକି। ଆମର ଥିଲା ସବୁ ମୁଣ୍ଡଟା, ଏଇଟା ଭଜା ଅଛି, ଲାଞ୍ଜ ଗୁଡ଼ା ସବୁ ବଳି ହେଇକି ଅଛି। ଇଏ ସବୁ ଲାଗିବ, ଛେଚଡ଼ା ଫେଚଡ଼ା କୋଉଥିରେ ଗୋଟେ ପଡ଼ିବ। ଆଉ ମଟନ୍ ଆମର ପୁରା କଷା ଚାଲିଛି ପୁରା ଶହେ ଶହେରେ। ଓ କି ବାସ୍ନା ହେଲାଣି ବଢ଼ିଆ ପୁରା। ଆଉ ଟିକେ ଟାଇମ୍ ଲାଗିବ ନା, ଆଉ ଟିକେ ଟାଇମ୍ କଷା ହେବ, ଟିକେ କଷା ହେଇଯାଉ, ଖାଇଲା ବେଳକୁ ଦେଖାଉଛି। କଷାଟା ମିଶନ ହେଇଯାଉ, ସେଇଟା ଆମର କଷା ଏପଟେ ଥୁଆ ହେଇଛି। ଖାଇବା ରେଡ଼ି, ଭାତ, ମଟନ୍ ତରକାରୀ, ମଟନ୍ କଷା, ତା ସହିତ ଆମ୍ବ ଆଉ ତା ସହିତ ସାଲାଡ଼। ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି କାହିଁକିନା ଆମେ ଗୋଟେ ବାହାରିଛୁ ଆଜି, ସୁରଜ ଭାଇ, ମୁଁ ଏଇଠି ମୋ ଭଣଜା ବସିଛି ପଛରେ, ଆଉ ପଛପଟେ ଏଠି ମଳୟ, ତା ସେଲିବ୍ରିଟି ଆପଣ ଚିହ୍ନି ପାରୁଥିବେ ଆଗ, SRK ୟୁନିଭର୍ସର ଇଏ ଗୋଟେ ବଡ଼ ମେମ୍ବର। ତ ଆମେ ଆକ୍ଚୁଆଲି ବାହାରିଛୁ ଆଜି ଗୋଟେ ବୁଲିବାକୁ ଜାଗାକୁ ଯିବା। କ'ଣ ସେଇଟା? ସୋନାମୁଣି ଜଙ୍ଗଲ ବିଚ୍, ରିଭର ସାଇଡ୍ ବିଚ୍ ଗୋଟେ ଜାଗାଟା। ତ ଟିକେ ଯିବା। ସେଟା ମୋ ଭଣଜା ଆଗରୁ ଯାଇଥିଲା, ସିଏ କାହ୍ନା ଆଗରୁ ଦୁଇଥର, ଆର ବର୍ଷ ଯାଇଥିଲୁ ନା, ଆର ବର୍ଷ ଯାଇକି ସେ ବୁଲିକି ଆସିଥିଲା। ଭଲ ଜାଗା। ଆମେ ଆକ୍ଚୁଆଲି ଯାଉଛୁ ଟିକେ ଦେଖିବା ପାଇଁ, ସେଠି ଭଲ ଅଛି ଭୋଜି ଫୋଜି କରିବା ପାଇଁ। ଯଦି ଏବେ ଭଲ ଲାଗିଲା ତାହେଲେ ନେକ୍ସଟ ଟାଇମ୍ ଯାଇ ଗୋଟେ ଭଲସେ ପ୍ଲାନ୍ କରିକି ଗୋଟେ ଭୋଜିଟା ଗୋଟେ ହେବ। ତ ଏବେ ବାହାରିଲୁ, ଜଷ୍ଟ ବାହାରିକି ଯାଉଛୁ। ତ ଚାଲ ଦେଖିବା ଆଗକୁ କ'ଣ ହେଉଛି। ଆମେ ଯିବୁ ଏପଟେ କେଉଁଝର ଦେଇକି। ଆଉ ଚାଲ, ଆସି ପହଞ୍ଚିଗଲୁ ଏବେ ଆନ୍ଦପୁର ପାଖରେ। ଆନ୍ଦପୁର ଦେଇକି ଏମିତି ଦେଖୁଛି ମ୍ୟାପ୍ରେ ଯିବା, ଯୁଆଡ଼େ ଯୁଆଡ଼େ ଦେଖେଇବ ସାତକୋଶିଆ ଦେଇକି।
ଆମେ ସାତକୋଶିଆ ରେଞ୍ଜ ଭିତରେ ପଶି ଆମେ ଯିବା। ଆଉ ପାଗଟା ବଢ଼ିଆ କରିଛି ଆଜି।
ଲୋକେସନ ପକେଇ।
ପାହାଡ଼ ରାସ୍ତା ଷ୍ଟାର୍ଟ ହେଇଗଲା। ଆଉ ଦେଖାଉଛି 40 କିଲୋମିଟର। ତ ଏବେ ଏମିତି ପୁରା ପାହାଡ଼ ପାହାଡ଼ ଦେଇ, ଘାଟି ଫାଟି ଦେଇକି ଉଠିକି ଯିବା। ଆଉ ପହଞ୍ଚିଲୁ ଏବେ ଜଷ୍ଟ ଘାଟି ଉଠିଲା ବେଳେ ଗୋଟେ ରାସ୍ତାଟା। ତ ଏଇଠି ମନ୍ଦିର ଥିଲା ଭଣ୍ଡାରଶୁଣି ବନଦୁର୍ଗା। ତ ଏଇଠି ଟିକେ ଜୁହାର ହେଇକି ଠାକୁରଙ୍କୁ, ତାପରେ ଘାଟି ଆମେ ଚଢ଼ିବା, ଯିବା ତ ଜଙ୍ଗଲ। ଏଇଠୁ ଆଉ କେତେ ବାଟ ରହିଲା କାନା?
ଆଉ 40 କିଲୋମିଟର।
40। ତ ଏଇଠୁ ମେନ୍ ଘାଟିଟା ଏବେ ଉଠି ଉଠିକା ଯିବା ତାପରେ। ଚାଲ, ଆଉ ବେଶୀ କାହିଁ ଲେଟ୍ କରିବା, ବାହାରିକି ଯିବା। ଜାଗାଟା କିନ୍ତୁ ମସ୍ତ। ଏଇଠୁ ତ ଆରମ୍ଭ ହେଲା, ଚାଲ।
ଏଇଠୁ ଦେଖ ରାସ୍ତା ବଢିଆ।
ଚାଲ, ସୁଟ୍ ଚାଲିଛି ପୁରା ମଳୟର। ସୁରଜ ଭାଇ, ଏମିତି ଫଟୋ ଯେମିତି ପୁରା ମ୍ୟାଟ୍ରିମୋନି ଡାଇରେକ୍ଟ ସିଲେକ୍ସନ୍। ଓ କି ପୋଜ୍ କି ତୋର ମଳୟ, ଡାଇରେକ୍ଟ ସିଲେକ୍ସନ୍ ମ୍ୟାଟ୍ରିମୋନିରେ। ଆଉ ମାନେ ଲୋକ କହିବେ ଡାଇରେକ୍ଟ। ହଁ,
ଆଉ ଗୋଟେ ସେଲ୍ଫି ନେଇଯିବା ଆଉ।
ଆମେ ଆସିଗଲୁ ଏଇଠୁ, ଏବେ ବାଁ ପଟକୁ ଯିବା। ବାଁ ପଟ ଏଇ ରାସ୍ତାରେ ଏବେ ଭିତରକୁ ପଶିବା ଆମେ।
ଭଲ କରିଦେଇଥିବେ କି?
ଏ ଭଲ ତ ଅଛି, ଦେଖାଯାଉଛି ରାସ୍ତାଟା।
ଆମେ ଗଲାଟା ଖରାପ।
ଏଟା କାମ ହେଇଯାଇଛି ବୋଧେ।
ତାପରେ ଗାଁକୁ ଗଲା ପରେ ଟିକେ ଖରାପ।
ଆଚ୍ଛା, ପାଗଟା ଆଜି ବଢିଆ ହେଇଛି ରେ। ଆଜି କେତେ 70 କିଲୋମିଟର ଭଳିଆ ଆଇଲୁଣି, 70-75 କିଲୋମିଟର। ଆଉ 20 କିଲୋମିଟର ଦେଖୁଛି। ଗୋଟେ ମେନ୍ ରୋଡ ଯୋଉ ଠାକୁରମୁଣ୍ଡା କରଞ୍ଜିଆ ରୋଡରୁ ଭିତରକୁ ଆମେ ପଶିଲୁ। କୋଉ ରୋଡ ଏଟା?
ଠାକୁରମୁଣ୍ଡା ଯୋଉ ସାତକୋଶିଆ ରୋଡଟା।
ସାତକୋଶିଆ ନା ସେ କ'ଣ ସେ ଗାଁଟା ନା କ'ଣ? ସୁନାମୁଣି। ସେଇପଟ ଦେଇକି ଯିବା। ଦରଗୁଡ଼ି ବି ଏଇପଟେ ନା?
ନା, ଦରଗୁଡ଼ି ଏପଟେ।
ଅଲଗା ରହିଲା। ଆଚ୍ଛା, ସେଇଟା ଅଲଗା ରାସ୍ତାରେ ନା କି? ତ ଆମେ ସୁନାମୁଣି ରାସ୍ତାଟା ଅଲଗା, ଏପଟେ ଆମେ ଆସିଲୁ ସୁନାମୁଣି ଆଉ।
ଭୂତ ସୁଟିଂ କଲା ସେ ଯାଉ ତ।
ତୁ ଦେଖିବୁ, ତତେ ଛାଡ଼ିକି ଆସିବି।
ରିଚ୍ ବଢିଯିବ।
ସେଇ ଗାଁରେ ନାଇଁ? ସେ ଘରଟା କୋଉଠି? ଏଟା ଦରଗୁଡ଼ି ସେପଟେ ନା? ଏଟା ସେପଟେ। ଏଟା ଆମେ ତ ଏଠି ଖାଲି ସୁଟିଂଟା ଆଉ। ହଁ, ତ ଯାଇକି ପହଞ୍ଚି ଦେଖିବା, ରାସ୍ତାଟା ବଢିଆ ଅଛି, ଭଲ ଅଛି। ଆଉଥିଲୁ, ରାସ୍ତା ଏଇଠି ସରିଯାଇଛି ଦେଖିଲା ବେଳକୁ। ଏଇଟା ବ୍ରିଜ କ'ଣ କାମ ଚାଲିଛି ବୋଧେ।
ଭଲ ରାସ୍ତା ଅଛି।
ଅଛି ଆଗରେ।
ହଁ, ସିମେଣ୍ଟ ରାସ୍ତା।
ସିମେଣ୍ଟ ରାସ୍ତା ଦେଖାଯାଉ। ଏଠି କ'ଣ କାମ ହଉଛି, ବ୍ରିଜ ବୋଧେ ଖୋଳି ଖୋଳା ଦେଇଛନ୍ତି ସବୁ। ଆସିଗଲୁ ଏବେ। Welcome to Sunamuni ଜଙ୍ଗଲ ବିଚ୍। ଏଇପଟେ ରାସ୍ତାରେ ଯିବା, ମାଟି ରାସ୍ତା, ଦେଖିବା କେତେ ବାଟ ଯାଉଛି। ଚାଲ। କ'ଣ ହେଲା? ସୁନାମୁଣି ଘାଟକୁ ରାସ୍ତା ଏଇପଟେ ହେଇଯାଇଛି ସବୁ। ଏଇପଟେ ଜଙ୍ଗଲ ବିଚ୍। ଏଟା ଗୋଟେ ଏଟା ହଉଛି ପକେଇଛନ୍ତି କ'ଣ, ଯେତେବେଳେ ଏ ଯୋଉ ସିଜନ ଟାଇମରେ ପଇସା ଚାନ୍ଦା କରିବେ ଏଠି, ଆଦାୟ କରିବେ ଏଠୁ, ହେଲା, ଆଉ କିଛି ନୁହେଁ। ଆମେ ଅଫ୍ ସିଜନ ଆଇଛୁ। ଚାଲ, ଅଫରୋଡିଂ ଏଠୁ।
ଏଇଠୁ ତଳକୁ ଖସିବ।
ଏ ହେ ଯିବଟି ରାସ୍ତା।
ଏଇ ରାସ୍ତା ଚାଲି।
ହଁ, ନା ନା, ଦେଖ ଆଗରେ। ନା ନା, ଯିବନି, କାଦୁଅ ହେଇଛି, ପଶିଯିବ।
ଆମେ ଓହ୍ଲେଇ ପଡୁଛୁ, ତୁ ଏକା ନେଇ।
ସେଇଠୁ।
ନା ନା, କାଦୁଅ ମାନେ ଟ୍ରାକ୍ଟର ଯାଇକି ବର୍ଷାରେ ପୁରା କାଦୁଅ ହେଇଛି। ସୁନାମୁଣି ଯୋଉ ଲେଖା ହେଇଛି, ତା ପାଖକୁ ଯିବାକୁ ହେଲେ ଆମକୁ ପୁରା ଏପଟେ ଚାଲିକି ପୁରା ଯିବାକୁ ପଡ଼ିବ। ସେମାନେ ସେଠି ଆଗରେ ଠିଆ ହେଇଛନ୍ତି, ଚାଲ ଯିବା। ବାବୁ ଆମର ଆଗରେ ଯାଇଛନ୍ତି, ଆମେ ପଛେ ପଛେ ଯାଉଛୁ, ଫଲୋ କରୁଛୁ। ମଳୟ ବାବୁ, କଦଳୀ ପାଣି ବୋତଲ ଧରି ମଳୟ ବାବୁ ଆଗେ ଆଗେ। ଆମେ ଗୋଟେ ୱିଣ୍ଟର ଯେତେବେଳେ ହବ ହେଲା, ଗୋଟେ ଟ୍ରେକିଂରେ ପଳେଇବା, ଗୋଟେ ଛୋଟ ପାହାଡ଼ ଦେଖିକି ଯିବା। ଆଉ ଭଲ ଜାଗା ଦେଖିକି ଗୋଟେ ଯାଇକି ସମସ୍ତେ ଭୋଜି ଫୋଜି କଲା ଭଳିଆ କରେ। ଏଇଟା କିନ୍ତୁ ଭଲ ହେଇଛି ଭୋଜି ପାଇଁ। ମୁଁ ଦେଖିଛି, ବ୍ଲଗ୍ ଦେଖିଛି, ବହୁତ ଜଣ ୟୁଟ୍ୟୁବର ଆସିଛନ୍ତି। ବହୁତ ଜଣ ୟୁଟ୍ୟୁବର ଆସିକି ଏଠି କ୍ୟାମ୍ପିଂ କରିକି ମାନେ ବହୁତ ବଢ଼ିଆ। ଏ କି ରାସ୍ତା ମୁଁ ଦେଖୁଛି, ରାସ୍ତା କୋଉ ଭଳିଆ ହେଇଛି। ହେଁ, ଏପଟେ କ'ଣ ଗାଡ଼ି ଆଣିବୁ କହୁନୁ?
ଏଇଟା ହିମାଲୟନ କାମ କରେ।
ହଁ, ଆଉ କ'ଣ ଏଠି ଅଲଗା ସିବିଆଇ ନେଇକି ପଳେଇ ଆସିଥିଲୁ ଏଠି? କ'ଣ କହୁଛୁ ତୁ? ଏବେ ଟିକେ ବେଶୀ ଖରାପ ହେଇଛି ଦେଖ, ପାଣିରେ ବର୍ଷା ପାଇଁ ଧୋଇ ଯାଇଛି ରାସ୍ତାଟା। ଯେତିକି ବାଟ ଆମେ ଚାଲିକି ଆସିଲୁଣି, ଅଲରେଡ଼ି ଆମେ 1 କିଲୋମିଟର କ୍ରସ୍ କରିସାରିଲୁଣି ହେଲା। ତ ମୋତେ ଲାଗୁନି 1 କିଲୋମିଟର ବୋଲି, ଯେତିକି ଦେଖାଯାଉ ସେତିକି ନୁହେଁ। ତ ଖରାଟା ଟିକେ ଭଲ ପାଗଟା କଲା। ବର୍ଷାଟା ଡର ଥିଲା ଗୋଟେ ବହୁତ ବଡ଼ ଡର, ଯଦି ବର୍ଷା ହେବ ତାହେଲେ ଆମେ କ'ଣ କରିବୁ? ସମସ୍ତେ ଚାଲି ଚାଲିକି ଆସୁଛୁ ନା। ଆଉ ଛତା ଆଣିବାକୁ ସମସ୍ତେ ଭୁଲି ଯାଇଛୁ। ମୁଁ ସମସ୍ତଙ୍କୁ କହିଥିଲି ଛତା ନେଇକି ଆସିବ, ସମସ୍ତେ ଛତା ଭୁଲି ଯାଇଛନ୍ତି। ଏଇ ମଳୟ ପାଇଁ ପୁରା ଲେଟ୍ ହେଉଛି। ଏତେ ଲେଟ୍ କ'ଣ କରୁଛୁ ମଳୟ? ଆ ଜଲ୍ଦି। ଇଏ କାମ ନୁହେଁ ମଳୟ, ତୁ ଟ୍ରେକିଂ ବ୍ରେକିଂରେ କାମ ନୁହେଁ, ତୁ ପୁରା ଫଲ୍ସ। ହଁ, ଅଲୱେଜ୍ ଫିଟ୍। ତୁ ପୁରା ଫଲ୍ସ। ସବୁଠୁ ଲାଷ୍ଟରେ କିଏ ଆଉଛି?
ଅପେକ୍ଷା କଲୁ।
ମୁଁ ଟିକେ ଭିଡ଼ିଓ ମାରିଥିଲି ତ।
ଚାଲ। ମଳୟଟା ଆଇଲା ବେଳକୁ ମୋତେ ଲାଗୁନି ଉଠିକି ଆସିପାରିବୁ ତୁ ନା। ବଢ଼ିଆ ଜଙ୍ଗଲ ପୁରା ରାସ୍ତା, ଏମିତିଆ ରାସ୍ତା ଆଁ? ଆଉ ତଳ ଖାଲି ଘୋ ଘୋ ସାଉଣ୍ଡ ଖାଲି ଶୁଭୁଛି। ଦେଖିଆ ଚାଲ, ଆଉ ଅଳ୍ପ ବାଟ।
ସୁରଜ ଭାଇ, ଠିକ ଅଛ ଟି? ମଳୟଟା ତ କୁନ୍ଥେଇଲାଣି। ମଳୟ ଟୋକା ଏଇଠୁ ଏତିକି ହଉଛି ଟ୍ରେକ୍ କରିବାକୁ। ଫାଇନାଲି ପହଞ୍ଚିଲୁ, ଏଇଠୁ ଦେଖାଗଲା ଏଇ ଆଗରେ ଜଷ୍ଟ। ଆଉ ଟିକେ ବର୍ଷା ହେଲା ହେଇ। ହେ ଭଗବାନ, କି କାମ! ଘର ଅଛି ଯେ ରହିବା ପାଇଁ ଏଇଠି। ଦେଖିବା ଚାଲ, ଏଇଠି ଗୋଟେ ଘରଟା ଅଛି। ବର୍ଷା ଠିକ ଅଛି, ପହଞ୍ଚିଲା ବେଳକୁ ବର୍ଷା। ଇଏ କ'ଣ ପାଣି ପୁରା ଦେଖ କେମିତି ପୁରା ଭାଇ। ଏଇଟା ଭୋଜି ଜାଗାଟା, ଏଠି ସବୁ ଭୋଜି ଭୋଜି, କିନ୍ତୁ ଅପରିଷ୍କାର କରୁଛନ୍ତି ୟାର। ଯାହା କରା ପଛେ, କାହିଁ ଭୋଜି କରୁଛ, ଅପରିଷ୍କାର କାହିଁ କରୁଛ? କିନ୍ତୁ ବିଚ୍ କାହିଁ? ଇଏ ତ ପୁରା ପାଣି ସମୁଦ୍ର ଭଳିଆ। ଭାଇ, ଲହଡ଼ି ଦେଖୁଛ କେମିତି ହେଇଛି ପାଣି, ଟୋଟାଲି ସମୁଦ୍ର ସମୁଦ୍ର ହେଇଯାଇଛି ନଈଟା ପୁରା। ଆଉ ବିଚ୍ରେ ବାଲି ନାହିଁ, ପୁରା ପାଣି ହେଇଯାଇଛି। ଯେଉଁ ଜାଗାଟାରେ ଆକ୍ଚୁଆଲି ହବା କଥା। ଆଁ ଏ ଭାଇ, ପୁରା ତ ପାଣି ହେଇଯାଇଛି ଭାଇ, ପୁରା ହେଭି ପାଣି ହେଇଯାଇଛି। କ'ଣ କହିବ ଆଉ। ଦେଖ ଭାଇ, ପୁରା ବନ୍ୟା ହେଇଯାଇଛି, ଆକ୍ଚୁଆଲି ବନ୍ୟା ହେଇଯାଇଛି। କ'ଣ ଜାଗା ଦେଖୁଛ ଭାଇ, ପୁରା ବନ୍ୟା। ଓହୋ ହୋ, କ'ଣ କହିବ। ମୁଁ କୋଳି ହେଇଛି, ଏ ଦେଖ, ଗଛରେ ବଢ଼ିଆ କୋଳି ହେଇଛି। ମଳୟ ଗୋଟେ ଗୋଟେ ଖୋଲିକି ଖାଇଲାଣି। ଫଟୋ ସୁଟ୍ ଏଠି ଚାଲିଛି ମୋ କାନର। ଏଇ ଜାଗାଟା ମସ୍ତ ଜାଗାଟା, କିନ୍ତୁ ପାଣି ବହୁତ ହେଇଯାଇଛି, ମାନେ ପୁରା ଏକ୍ସଟ୍ରିମ୍, ମାନେ ବନ୍ୟା ହେଇଯାଇଛି ପୁରା। ଭଲ ଲାଗୁନି, ମାନେ ଏକ୍ସଟ୍ରିମ୍ ପାଣି। କୋଳି ବଢ଼ିଆ ଜାମୁ କୋଳି ହେଇଛି, ଜାମୁ କୋଳି ଖାଇଦେବା। ଆଉ ଏପଟେ ତ ସିନ୍ ପୁରା ଦେଖୁଥିବେ ଯେମିତିଆ ହେଇଛି, ବନ୍ୟା ହେଇକି ପୁରା ପାଣି। ଆମେ ଗୋଟେ ଆସିଥିଲୁ ଫଟୋ ସୁଟ୍ କରିବୁ, ଟିକେ ଅଲଗା ଜମାନାରେ ବଞ୍ଚିବା ପାଇଁ ଆଇଥିଲୁ, କିନ୍ତୁ ପାଣି ହେଇକି ପୁରା ଏଠି ସମୁଦ୍ର ହେଇଯାଇଛି, ପୁରା ହେଭି ପାଣି, ପୁରା ବନ୍ୟା। ଦେଖିବା ଏଠି କୋଳି ଫୋଳି ଟିକେ ଖାଇ ଦେଇକି ଯିବା। ଆଉ ବି କୋଳି ହେଇଛି ଉପରେ। ହାତ ବଢ଼ା ଗୋଟେ। ହଁ, ସେଇଠି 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 ସେଇଠି, ହଁ, ଉପରେ ଉପରେ, ଆଉ ଟିକେ ଉପରୁ ଦେଖ, ସେଇଟା କଷିଟା ସେ ଦୁଇଟା। ହଁ, ବାସ୍ ବାସ୍, ଦେଖିଆ ଦେଖିଆ, ଦେଲୁ ଗୋଟେ। ଏଇଟା କଞ୍ଚା ଅଛି, ଟିକେ ଚଳିବ। ଓଦା
ହେଇଯାଇଛି।
କୋକରା ଗଛଟା ଡର ମାଡୁଛି। ଭାଙ୍ଗିବନି ତ ଭାଇ?
ନା, ଭାଙ୍ଗି ଅଛି ଭଳି।
ଯାଇଥିଲି, ଏତିକି କୋଳି ପାଇଲି, ଆଉ ହାତ ପାଇଲାନି। ଆଉ ଡର ମାଇଲା ବି। ସେଠି କ'ଣ ଗଛଟା ଭଙ୍ଗାଟା, ଭାଙ୍ଗି ଭୁଙ୍ଗା ଯିବ ଯଦି ଅସୁବିଧା। ଏତିକି ଟିକେ ଆଣିକି ଆମେ ଖାଇଦେବୁ। ଆଉ ବହୁତ ବଢ଼ିଆ କୋଳି ହେଇଛି ଏବେ। ହଁ, ଗୋଟେ ଆଣି ହବ।
ଏ ଡେଇଁଲେ ହବ। ସେ ଉପରେ ଗୋଟେ ପେନ୍ଥାଟା ଖାଲି ଡେଇଁଲେ ହବ। ଏ ଉପରେ ପେନ୍ଥାଟା ଡେଇଁଲେ ହବ। ପାଣିରେ ପଡ଼ିଯିବନି।
ଏଠି ଭାଇ ଜଣେ ମାଛ ଧରୁଛନ୍ତି, ହେଲା। ଭାଇ ଜଣେ ମାଛ ଧରୁଛନ୍ତି, ଦେଖିକି ଆସିବା ମାଛ ପଡ଼ୁଛନ୍ତି ନା ନାହିଁ। ମାଛ ଜାଲ ପକେଇଛନ୍ତି, ଦେଖିବା ପଚାରିବା ମାଛ ପଡ଼ୁଛନ୍ତି ନା ନାହିଁ। ଭାଇ, ମାଛ ଆସୁଛନ୍ତି? ମାଛ ପଡ଼ୁଛନ୍ତି? ହଁ, ଛୋଟ ମାଛ ଏଇ ଡବା ରଖିଛନ୍ତି ନା, ଛୋଟ ମାଛ, ଛୋଟ ଛୋଟ ମାଛ ଏଠି ଅଛନ୍ତି। ଓହୋ, ଆଚ୍ଛା, ପୁରା ଛୋଟ ସାଇଜ୍ ସବୁ ଦେଶୀ ମାଛ। ଏଇ ପକେଇଲା, ଦେଖିବା କେତେ ଆସୁଛନ୍ତି ମାଛ। ଛୋଟ ମାଛ କ'ଣ ପଡ଼ିଛି ଆଉ। ଆଚ୍ଛା, ମାନେ କ'ଣ ଯୋଉ ଆମେ ଯେମିତି ପ୍ଲାନ୍ କରିକି ଆସିଥିଲୁ, ସେ ପ୍ଲାନ୍ ପୁରା ଫେଲ୍, because ଏଠି ପୁରା ପାଣି ହେଇଯାଇଛି। ପାଣି ନଥିଲେ ଜାଗାଟା ବହୁତ ସୁନ୍ଦର ଜାଗା, ମୁଁ ଦେଖିଥିଲି ବହୁତ ସାରା ଭିଡ଼ିଓ ଫଟୋରେ, ବଟ୍ ଏଠି ପୁରା ବନ୍ୟା। ଆଉ କିଛି ହେବନି, ଅଳ୍ପ କିଛିଟା ଫଟୋ ଉଠେଇ ଦେଇକି ଆମେ ବାହାରି ଯିବୁ। ବେକାର ଟାଇମ୍ ୱେଷ୍ଟ କରିବାନି, ବର୍ଷା ଉଠେଇଲାଣି। ଦିଅ।
ଫଟୋ ଦୁଇ ଚାରିଟା ଉଠେଇ। ତ ଏତିକି ବୁଲାବୁଲି ହେଇଗଲା ଆମର। ଆଉ ପାଣି ପାଇଁ ତ ବେଶୀ କିଛି ହେଇପାରିଲାନି। ଫଟୋ ଉଠେଇକି ମନ ଟିକେ ବୁଝିଗଲା ଆମର। ଆଉ ଗୁଡ଼ାଏ ଫଟୋ ଉଠେଇ ଦେଇଛୁ, ଗୁଡ଼ାଏ ମାନେ କିଛିଟା ଉଠେଇ ଯେଉଁଟାକି ଭଲ ଲାଗିବ ସେମିତି ଫଟୋ। ଆଉ ଏଠି ପୁରା ଚାରିଆଡ଼େ ପୁରା ଜାମୁକୋଳି ହେଇଛି ହେଲା, ପୁରା ଜାମୁକୋଳି। ମଳୟ ତାର ଖୋଜି ଖୋଜିକା କୋଉଠି କୋଉଠି ମଳୟ ଜାମୁକୋଳି ଆଉ ଅଛି। ଏଇଠି ଗୋଟେ ଟ୍ରି ହାଉସ୍ ବି ହେଇଛି, ସେ ଉପରେ କରିଛନ୍ତି ଟ୍ରି ହାଉସ୍। ଟ୍ରି ହାଉସ୍ ବାକି ଭାଙ୍ଗି ଭୁଙ୍ଗା ଯାଇଛି ଲାଗୁଛି ଟ୍ରି ହାଉସ୍ଟା ହେଲା। ସୁନାମଣି ବିଚ୍ ପାଖରେ ଭଲ, ମାନେ ଟ୍ରି ହାଉସ୍ କଲେ କ'ଣ ତମେ ଯେଉଁ ଜଗି ପାରିବ, ହାତୀ ଫାତିଠୁ ଟିକେ ଟେନସନ୍ ଫ୍ରି ହେଇକି ରହିବ ରାତିରେ ଉପରେ ପୁରା, ଆଉ ବଢ଼ିଆ ଲାଗିବ। ମୁଁ ଦେଖାଉଛି ଏଇଟା। ଏଇଟା ଦେଖ, ସେ ଟ୍ରି ହାଉସ୍ କରିଛନ୍ତି ଏଇଠି ଉପରେ। ମେ ବି କ'ଣ ପାଇଁ କରିଥିବେ, ଶିକାର ଫିକାର କରୁଥିବେ, କ'ଣ କରୁଥିବେ, ଏମିତି ହେଇଛି। ଆଉ କାମ ସରିଲା ଆମର, କଦଳୀ ଫଦଳୀ ଟିକେ ଖାଇଦେଇକି ତାପରେ ବାହାରିବା। ଖାଲି ତ ଏଇଠି ପାଣି ପାଣି ପାଣି। ଆଉ ଯେଉଁ ପ୍ଲାନ୍ କରିଥିଲୁ ସେ ପ୍ଲାନ୍ କିଛି ହେଇପାରିଲାନି। ଦେଖିବା ୱିଣ୍ଟର ଟାଇମ୍ରେ ଆସିଲେ ଭୋଜି ଫୋଜି କରିବା ପାଇଁ, କ୍ୟାମ୍ପିଂ କରିବା ପାଇଁ ଜାଗାଟା ଭଲ ଅଛି ନା। ଏଇ ଜାଗାରେ କ୍ୟାମ୍ପିଂଟା କରିବା, ଟେଣ୍ଟ ଫେଣ୍ଟ ପକେଇକି ରାତିରେ। ନାଇଁ, ଏଇଠି ଶୀତ ଦିନିଆ ଭଲ ଲାଗିବ। ଭସେଇ ନେଇଯାଇଥିବ ପୁରା ନା। ଚାଲ ଯିବା ଆଉ।
କଦଳୀ କଣ ଖାଇବ ତମେ?
ଟାଇମ୍ ୱେଷ୍ଟ କରିବାନି, ଯିବା, ବାହାରି ଯିବା। ଦେଖିଲୁ ଗଛଟା? ସେ ଗଛଟା ଦେଖ ଭାଇ, ଆମକୁ ଲାଗିଲା ଯେମିତି ଅଜଗର ସାପ କି ଉପରେ ଏମିତି ଲତା ମାଡ଼ିଛି। ଦୂରରୁ ଦେଖାଯିବ ସାପଟା ନା, ପୁରା ଦେଖାଯାଉ ସାପ ଭଳିଆ। ଏଇଟା ଦେଖୁନ ଟିକେ, ହଠାତ୍ ତମେ ଅନ୍ଧାରିଆ ଦେଖିବ, ଏଇଟା କ'ଣ ଦେଖାଯାଉଛି? ଅଜଗର ଭଳିଆ ଦେଖାଯିବନି? ହାଲତ ଟାଇଟ୍ ସମସ୍ତଙ୍କର। ଚାଲ, ଟ୍ରେକିଂ କଲେ ମଜା ନା। ଆଉ କାର୍ଡ଼ିଓ ହେଇଗଲା। ସଣ୍ଡେଟା ଆଜି ରେଷ୍ଟ ନେବା କଥା, ଆମର କାର୍ଡ଼ିଓ ଆଜି ଚାଲିଛି। ଜଙ୍ଗଲରେ ଚାଲିବ ମାନେ ଏନର୍ଜି ଆସିଯିବ କେଉଁଠୁ କେମିତି କ'ଣ। ହଁ, ମାନେ ମୁଁ ଜାଣିନଥିଲି, କିନ୍ତୁ ମୁଁ ଦେଖିଲି, ମୁଁ ଯେତେବେଳେ ଜଙ୍ଗଲ ଟ୍ରେକ୍ ଫ୍ରେକ୍ କଲି, ସେ ଯେଉଁ ଏନର୍ଜିଟା ଗୋଟେ ଅଲଗା, ସେ ଫିଲ୍ ହେବ, ପଜିଟିଭ୍ ଫିଲ୍ ହେବ, ଭଲ ଲାଗିବ ପୁରା। ସେ ଯେଉଁ ଜଙ୍ଗଲ ଭିତରେ କ'ଣ ତୁମେ ଯେଉଁ ଏୟାର ଇନହେଲ୍ କରିବ, ସେଇଟା ପୁରା କ'ଣ ପିଓର, ମଜା ଅଲଗା ତାର। ହଁ, ଖାଲି ହାଇ ଅଲ୍ଟିଟ୍ୟୁଡ଼୍ରେ ପ୍ରୋବ୍ଲେମ୍ ହୁଏ କି ଅକ୍ସିଜେନ୍ ଲେଭେଲ୍ ଟିକେ କମିଯାଏ, ଅକ୍ସିଜେନ୍ ସର୍ଟ ହେଇଯାଏ, ହେଡ଼େକ୍ ଫେଡ଼େକ୍ ହୁଏ। ବଟ୍ ଏସବୁ ଆମର ଯେଉଁ ଭଳିଆ ଜଙ୍ଗଲ ନର୍ମାଲ୍ ଏମିତି ଟ୍ରପିକାଲ୍ ଜଙ୍ଗଲ ଚାଲିବ, ବଢ଼ିଆ। ଆଜି ପାଗଟା ଭଲ ଅଛି। ସବୁ ଝାଳରେ ଓଦା ହେଇଗଲେଣି ପୁରା, କାରଣ ଓଦା ନା। ସୁରଜ ଭାଇ ପଛରେ, ସୁରଜ ଭାଇ ଅବସ୍ଥା ଖରାପ। ଆସ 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 ଆସ। ସୁରଜ ଭାଇ ହେଭି ୱେଟ୍ ଲୋକ, ସେଟା ଧୀରେ ଧୀରେ ଆଉଛି। ମଳୟ କ'ଣ ବେ, କଦଳୀ ଯୋଉ ଖାଇଦେଲୁ, ସବୁ ଯାକ ଏନର୍ଜି ତୋ ପାଖରେ, ଆଗେ ଆଗେ ଦୌଡ଼ୁଛି। ଡରେଇଦେଲୁ, ରଙ୍ଗ ଟର୍ନ ଆସିବ, ରଙ୍ଗ ଟର୍ନ ହେଇଯିବ କିଏ। ମୁଁ କହିଲି ହେଟା ପାଖ ଆସିବ, ତୁ ଏକା ଅଛୁ, ଆମେ ତିନି ଜଣ ଏପଟେ ଅଛୁ ଗ୍ରୁପରେ। ଯାଇଥିଲା, ଫେରିକି ପଳେଇଗଲା ଡରୁଆ। ସୁରଜ ହାଲତ ଟାଇଟ୍ ହେଇଗଲାଣି। ଜିନ୍ସଟା ଟାଣି ହେଉଥିବ ନା, ଟାଇଟ୍ ଟାଇଟ୍ ଜିନ୍ସଟା ପିନ୍ଧୁଛୁ ନା। ଆମେ ସବୁ ଢିଲା ଢିଲା ପିନ୍ଧିକି ଆଇଛୁ। ସିଏ ପୁରା ସୁରଜ ଭାଇ ପୁରା ସ୍କିନ୍ ଫିଟ୍। ସ୍କିନ୍ ଫିଟ୍ରେ ତମେ ଜଙ୍ଘ ଘୋରି ହେଇଯିବ ପୁରା। ସ୍କିନ୍ ଫିଟ୍ରେ ଜଙ୍ଘ ଖାଇଯିବ, ସାଇଡ଼୍ ପୁରା ଏମିତି ଖାଇ ହେଇଯିବ ପୁରା। ତ ଆମେ ସବୁ ଢିଲା ଢିଲା, କିନ୍ତୁ ମସ୍ତ ଲାଗିଲା। ମୁଁ ସେ ଉତ୍ତରାଖଣ୍ଡ ପରେ ଫେର ଏଇଟା ଗୋଟେ ଆଇଲି ଟ୍ରେକ୍ରେ ଛୋଟରେ, ଭଲ ଲାଗିଲା। ଏଇଟା ବେଶୀ ନାହିଁ, 2.5 କିଲୋମିଟର 3 କିଲୋମିଟର ଭଳିଆ ହେବ। 2.5 କିଲୋମିଟରକୁ 3 କିଲୋମିଟର ମ୍ୟାକ୍ସିମମ୍ ହେବ ଟ୍ରେକ୍ଟା। ହଁ, 3 କିଲୋମିଟର ଭଳିଆ ହେବ, ବେଶୀ ବି ନୁହେଁ, 3 କିଲୋମିଟର ଭଳିଆ ହେବ ଟ୍ରେକ୍ଟା, କିନ୍ତୁ ଭଲ ଅଛି। ତତେ ଅଧିକ ହିଁ ଲାଗିବ ହେଲା। 2ରୁ 3 କିଲୋମିଟର, ବେଶୀ ନାହିଁ, 3 କିଲୋମିଟର ହେବ ମ୍ୟାକ୍ସିମମ୍, ଚଳିବ, ବି ଭଲ ଅଛି। କୋଉଠି ହାତ ହଲୁ? ଆଉ ଟିକେ, ଆଉ ଟିକେ ହାତ ହଲେଇଲୁ। ହଁ, ହେଲା ହେଲା ହେଲା। ସୁରଜ ସେଇଟାର ଅବସ୍ଥା ଖରାପ। ଟିକେ ଗରମଟା ହେଉଛି, ସେଥିପାଇଁ ବେଶୀ ପ୍ରୋବ୍ଲେମ୍ ହେଉଛି। ଖାଲି ଗୋଟେ ମନ ଦୁଃଖ ହେଲା, ଯେଉଁ ଜାଗାଟା ଆମେ ଆସିଥିଲୁ ଦେଖିବା ପାଇଁ, ଟିକେ ବସିବୁ ସେଠି, ଫଟୋ ଟିକେ ଉଠେଇବୁ, ସେଠି ପୁରା ବନ୍ୟା ଭଳିଆ ଏତେ ବର୍ଷା ହେଇଛି, ପାଣି ପୁରା ଫୁଲ୍, ସମୁଦ୍ର ଭଳିଆ ପୁରା ଲହଡ଼ି ମାରୁଛି। ଆସିବା ୱିଣ୍ଟରରେ ଆସିବା, ଏଠି କ୍ୟାମ୍ପିଂ କରିବା, ଭଲ ଅଛି ଜାଗାଟା, ଦେଖିକି ଯାଇଛୁ। ଆସିଲେ ରାତିରେ ପୁରା ନାଇଟ୍ ଷ୍ଟେ କରିବା ଏଇଠି, ଭୋଜି ଫୋଜି କରିବା ରାତିରେ। 8-10 ଜଣ ଆସିବୁ, ପୁରା ଗ୍ରୁପ୍ ମଜାମସ୍ତି ପୁରା ମସ୍ତ ହେବ। ୱିଣ୍ଟରରେ ଆସିବା, ମଜା ହେବ। ଆଜି ଖାଲି ପୁରା ଜାଗା ଦେଖାଯାଉଛି, କେଉଁଠି କେଉଁଠି ଭଲ ଜାଗା ଏଇ ଭିତରେ ଭୋଜି ଫୋଜି କରିହେବ।
ମସ୍ତ। ସେ ଦୁଇ ଜଣ ସେପଟେ ଖାଉଛନ୍ତି ଅଣ୍ଡା ଚପ୍, ଆମର ଏପଟେ ବରା ଫରା ମେସ୍ ପୁରା ଫ୍ରେଶ୍ ଫ୍ରେଶ୍ ଖାଇଦେଇକି ଯିବା। ଆଉ ଯାହା ମିଳିଲା ଟିକେ ଖାଇଦେବା କଥା। ସେମାନେ ବେଶୀ ତାପରେ ଖାଇଦେଲେ ଟିକେ ବରା। ମଳା କେମିତି ଲାଗିଲା? ଭଲ ଲାଗିଲା? ଆଉ ସେ ଖାଇଦେଇକି ଯିବା, ତାପରେ ବରା ଫରା ଟିକେ ମାଡ଼ କରିଦେଇ ବାହାରିବା। ଆଉ ବର୍ଷା ମାନେ ନନଷ୍ଟପ୍ ଚାଲିଛି। ଆସିକି ପହଞ୍ଚିଗଲୁ ଆମେ।
ଭାଇ, ମୁଁ ଘରେ।
ହଁ, ତୁ ସେଇଠୁ ସେଠି ଯିବୁ ଯେ ଗୋଟେ। ଏବେ ତତେ ପାଇଛି ଆଉ। ଓହୋ, ତାର ମସାଜ ଦରକାର ତାକୁ ଏଇନା। ଗଡ଼ି ଯାଉଛି ତଳେ। କ'ଣ କି କ୍ୟାଣ୍ଡି, ତାର ଏଇଟା ହଉଛି ସବୁଠୁ ବେଷ୍ଟ ଖୁସି, ମାନେ ସିଏ ପୁରା ଆଉ ଖୁସିରେ ଆଉ ଅଛି। ଓହ।
ମୁଁ କରିବିନି ଆଉ।
ଦେଖିବା, ସାଙ୍ଗେ ସାଙ୍ଗେ ଠିଆ ଅନ୍ୟ ଡାକିବ, ଡାକିବ, ଏତେ ଗୋଡ଼ ଡାକିବ ନାହିଁ। କ୍ୟାଣ୍ଡି, କ'ଣ ହେଲା କି? ଓ ଡାକି ଡାକିବ ଆଉ ଥରେ। ଓ ସେମିତି ଯଦି ହଉନି, ଏମିତି ପାଖରେ ବସୁଛି, ଆଉ ଯୋଉଟା ହେଲେ ଗୋଟେ ତାକୁ ଦରକାର। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା ବ୍ଲଗ୍।